କିଏ ଜାଣେ, ତାଙ୍କ ସମୁଦ୍ର ତ କୁଣ୍ଡିଆ କୁଣ୍ଡି କିଏ। ସେ ପରା ଯଦି ବିଜେପି କି ନ କୁଣ୍ଢେଇବେ ନବୀନ ବାବୁ, ନବୀନ ବାବୁ ଉପରଓଳି ଜେଲକୁ ଯିବେ। ଇଡି ଲଗେଇଦେବେ ତା ଘରେ, ଯେଉଁ ନୋଟ ଥୁଆ ହେଇଛି ତା ଉପରେ। ନବୀନ ନିବାସରେ ଭର୍ତ୍ତି ହେଇକି ସିଧା ଜେଲକୁ ଯିବେ, ବଙ୍କା ଫଙ୍କା ନାହିଁ। ଏତିକି ନୋଟ ତା ଭିତରେ ରହିଛି 2024 ନିର୍ବାଚନ ପାଇଁ। ତେଣୁ ସେ କୁଣ୍ଢେଇବାକୁ ବାଧ୍ୟ, ଇଏ ତାକୁ କୁଣ୍ଢେଇବାକୁ ବାଧ୍ୟ।
ବିଜେପିର କମିଟି ଘୋଷଣା ହେଇଗଲାଣି, ଶାହା ଆସୁଛନ୍ତି, ବିଜେପିର।
କିଛି କି କମିଟି? ଶାହାଟା ନିଜେ ଗୋଟେ କ୍ରିମିନାଲ, ସେ କ'ଣ କରିବ? ହେ କାହାର ସେ ପରା ନିଜେ ଦଙ୍ଗା କେସ୍ରେ ଜେଲରେ ଥିଲା 11 ମାସ। ଗଭର୍ଣ୍ଣମେଣ୍ଟରେ ରହିଗଲେ ବୋଲି, ପାୱାର ଆସିଗଲା ବୋଲି ନରେନ୍ଦ୍ର ମୋଦି ଆଉ ସେ ଧରାଧରି କରିକି ଜଜମାନଙ୍କୁ ଧରି ଖସି ଯାଇଛନ୍ତି। କିଏ ଏଠେଇ ଖସିଯିବେ? ଉପରେ ଯେଉଁ ନିକିତିରେ ଓଜନ ହେଉଛି ଧର୍ମ, ଆଙ୍କୁ ସଫା କରିଦେବ। 2024ରେ ମୋଦି ଖୋଜିଲେ ମିଳିବନି କି ଶାହାକୁ ଖୋଜିଲେ ମିଳିବନି। ଆଜି ସେ ଆସି ବୁଲିଯା, କେତେ ବୁଲି ଯାଉଛୁ, କେତେ ନବୀନ କୁଣ୍ଢଉଛୁ, କୁଣ୍ଢେଇ ଯା। ନବୀନ ତମେ କୁଣ୍ଢେଇ ଯା, ଏଇଥର ତମର ଶେଷ କୁଣ୍ଡିଆ କୁଣ୍ଡେଇ। କିଛି କ୍ରିମିନାଲଟେ ତା ସିଏ ଆସିଲେ କ'ଣ କରିବ? ଗୋଟେ କ୍ରିମିନାଲ ଗୁଡ଼ା ଡିଆଁ ଡିଇଁ କରିବେ ଖାଲି, ଭଲ ଲୋକ କେହି ବାହାରିବେନି।
ମନମୋହନ ସାମଲ କହୁଛନ୍ତି, ଯେତେ ଥର ଅମିତ ଶାହ ଆସିଛନ୍ତି ସେତେ ଥର ଦଳ ଆଗକୁ ଆଗକୁ ବଢିଛି।
କିଏ ଜାଣି କୋଉ ଦିନ ତାଙ୍କ ଦଳ ବଢ଼ିଛି। ସେ ପ୍ରଥମେ ଏକାଠି ହେଇ ସରକାର କରିଥିଲେ ନବୀନ ପଟ୍ଟନାୟକ। ସେ ନବୀନ ପଟ୍ଟନାୟକ ଜନ୍ମ ବାଜପେୟୀ ପାଇଁ କୋଆଲିସନ୍ ମିନିଷ୍ଟରରୁ ସେ ବାହାରିଛନ୍ତି। ସେ ଯେଉଁଦିନ ବାଜପେୟୀ ଗଲେ, ନବୀନ ସେଇଦିନଠୁ ଏକଛତ୍ରବାଦ ଶାସନ ଚଲେଇଛନ୍ତି। ଏଇଥର ତାଙ୍କର ଶେଷ। ଆଉ ତାଙ୍କୁ ଖୋଜିଲେ ମିଳିବନି ନବୀନ ବାବୁକୁ କି ମୋଦିକି। ଯେତିକି ସେ କରପସନ୍ କଲେଣି, ଯେତିକି ଏରୋଡ୍ରମ୍ ବିକ୍ରି କଲେଣି, ଯେତିକି ବନ୍ଦର ବିକ୍ରି କଲେଣି, ଡିଜେଲ ପେଟ୍ରୋଲ ଗ୍ୟାସରେ ଯେତିକି ପଇସା ଖାଇଲେଣି, ତାଙ୍କର ଆଉ ସ୍ଥାନ ନାହିଁ। କଂଗ୍ରେସ କମିଂ।